ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ଶ୍ରୀମଦ୍ ଭାଗବତ ମହାପୁରାଣ ଦଶମ ସ୍କନ୍ଧ ଗୋପଲୀଳା ଚତୁର୍ବିଂଶ ଅଧ୍ୟାୟ। ସଖାଙ୍କୁ ଅନ୍ନ ମାଗିବାରେ ଶ୍ରୀକୃଷ୍ଣ ପେଶି ଯଜ୍ଞଶାଳେ ବିପ୍ରପତ୍ନୀକୁ ଦୟା କଲେ, ଏହା ବର୍ଣ୍ଣନ 24ରେ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଶୁକବାଚ। ପରୀଖ ମୁଖ ଚାହିଁ ମୁନି କହନ୍ତି ହରି ଭାବ ଘେନି। ବାଳକେ କୃଷ୍ଣକୁ ଅନାଇ ବୋଲନ୍ତି ଶିରେ କର ଦେଇ, ହେ ରାମ କୃଷ୍ଣ କର ତ୍ରାହି, ଭୋକେ କମ୍ପଇ ଆମ୍ଭ ଦେହି। ଆଣି ତ ନ ପାରିଲୁ ଅନ୍ନ, ରାତ୍ର ହିଁ କଲ ବେଣୁସନ। ଘର ହଇଲା ଦୂର ପଥ, ଆଜ ତ ହଇଲୁ ଅନାଥ। ବାଳକ ବୋଲ ଶୁଣି ହରି ମନେ ଚିନ୍ତିଲେ ବିପ୍ର ନାରୀ। ଅନେକ ଜନ୍ମେ ପୁଣ୍ୟଦାୟୀ ବ୍ରାହ୍ମଣୀ ଛନ୍ତି ମତେ ଧ୍ୟାଇ, ତାହାଙ୍କୁ ନିସ୍ତାରିବି ଆଜ, ଏଣେ ମୋହର ବଡ଼ କାର୍ଯ୍ୟ। ପୁଅଙ୍କ ମୁଖ ଚାହିଁ ହସି ବୋଲନ୍ତି ପ୍ରଭୁ ବ୍ରହ୍ମରାଶି, ଏ ଯେ ଦିଶଇ ଧୂମ୍ରବର୍ଣ୍ଣ, ନିକଟେ ଅଶୋକ ବିପିନ। ଯଜ୍ଞ କରନ୍ତି ବିପ୍ରେ ରହି, ତହିଁକି ଯାଅ ବେଗ ହୋଇ। ବିଚାରି ବେଦ ବ୍ରହ୍ମ ଦୀକ୍ଷା, ଯଜ୍ଞ କରନ୍ତି ସର୍ବବାଞ୍ଛା। ଧନ ବସନ ଅନ୍ନ ଭଜା, ଅତିଥି କରୁଥାନ୍ତି ପୂଜା। ଅତିଥି ମତେ ତୁମ୍ଭେ ଯାଅ, ମୋର ମାଗିଲା ବୋଲି କହ। ରାମ ଅଛନ୍ତି କୃଷ୍ଣ ସଙ୍ଗେ, ଅନ୍ନ ପୁଡ଼ାଏ ଦିଅ ବେଗେ। ଶୁଣି ସାନନ୍ଦ ମନ ହୋଇ, ଯଜ୍ଞେ ମିଳିଲେ ପଏ ଯାଇ। କପାଳେ ଦେଇ ବେନି କର, ନମିଲେ ବିପ୍ରଙ୍କ ପୟର। ଉଠିଲେ ଶିରେ କର ଦେଇ, କହନ୍ତି ବିପ୍ରଙ୍କୁ ଅନାଇ। ଶୁଣି ମା ସାବଧାନ ହୋଇ, ବନେ ଅଛନ୍ତି ବେନି ଭାଇ। ରାମ ଗୋବିନ୍ଦ ଗୋପ ମେଳେ, ଫୁଟିଲେ କୁଦାର ବିକଳେ। ଅଶୋକ ବୃକ୍ଷ ତଳେ ରହି, ଆମକୁ ଦେଲେ ପଠିଆଇ। ଅନ୍ନ ପୋଡ଼ାଇ ସ୍ୱାମୀ ଦେବ, ଭୁଞ୍ଜିବେ ଶ୍ରୀରାମ ମାଧବ। ଘରୁ ଆଣନ୍ତି ପ୍ରତିଦିନେ, ମନେ ବୁଝନ୍ତି ଦଶ ମନେ। ରାତ୍ର ବନେ ଆସ ସରି, ଆଜ ସେ ହୋଇଲେ ପାଶୋରି। ଏଠାକୁ ଦୂର ଗୋପପୁର, ଯିବାକୁ ହୋଇ ବହୁ ଛୁର। ଆମକୁ କୃଷ୍ଣ ଏଥେ ପେଶି, ବୃକ୍ଷର ମୂଳେ ଛନ୍ତି ବସି। ତାହାକୁ ଯେବେ କର ସ୍ନେହ, ଅନ୍ନ ପୋଡ଼ାଏ ତୁମ୍ଭେ ଦିଅ। ଯଜ୍ଞର ସ୍ୱଭାବ ଏମନ୍ତ, ଅତିଥି ପୂଜିବା ଯୁକତ। ବ୍ରାହ୍ମଣେ ଶୁଣି ନ ଶୁଣିଲେ, ମନ ଚଞ୍ଚଳ ଯଜ୍ଞ କାଳେ। ହରିର ମାୟା ଚକ୍ରେ ପଡ଼ି, ଅଳପ କର୍ମେ ପୁଣ୍ୟ ଲଢ଼ି। ମନ ବୁଡ଼ାଇଛନ୍ତି ଯଜ୍ଞେ ବ୍ରାହ୍ମଣ ଜନର ସ୍ୱଭାବେ। ଯେ ହରି ଦେଶ କାଳ ପାତ୍ର, ଦ୍ୱିଜାଦି ଧର୍ମ ଦୈବତ। ଯଜ୍ଞ ଭକତା ଆଦି କରି ସର୍ବସମ୍ପଦ ନରହରି। ପରମ ବ୍ରହ୍ମ ନ ଚିହ୍ନିଲେ, ମନୁଷ୍ୟ ବୁଦ୍ଧି ଆଚରିଲେ, ଦେବା ନ ଦେବା ନ ବଇଲେ, ଗୋପାଳ ନିରାଶ ହଇଲେ। ଘଡ଼ିଏ ଥାଇ ଦୁଃଖ ସୁଖେ, ପୁଣି ମିଳିଲେ କୃଷ୍ଣ ପାଖେ। ବଲନ୍ତି ଶିରେ କର ଦେଇ, ଅନ୍ନ ମାଗିଲୁ ଆମ୍ଭେ ଯାଇ। ତୋ କଥା ଶୁଣି ନ ଶୁଣିଲେ, ଦେବା ନ ଦେବା ନ ବଇଲେ, ଆମ୍ଭେ ହୋଇଲୁ ଦୁଃଖ ପାଇ। ଶୁଣି ହସନ୍ତି ବେନି ଭାଇ, ବୋଲନ୍ତି ଶୁଣ ଗୋପ ପଏ, ଯାଅ ବ୍ରାହ୍ମଣ ଘର ଯାଏ। ବ୍ରାହ୍ମଣୀ ମାନେ ଛନ୍ତି ଘରେ, ସେ ମତେ ଜାଣନ୍ତି ଅନ୍ତରେ। ମୋ ଭାବ ନିତ୍ୟ ସେ ଚିନ୍ତନ୍ତି, ମୋହର ଦର୍ଶନ ଇଚ୍ଛନ୍ତି। ତାହାକୁ ଅନ୍ନ ମାଗ ଯାଇ, ଭୁଞ୍ଜିବା ଉଦର ପୁରାଇ। ବାଳକେ ଦୟା ସେ କରନ୍ତି, ଅତିଥି ପୂଜା ସେ ଜାଣନ୍ତି। ନାନା ବ୍ୟଞ୍ଜନ ଆଣିଦେବେ, ବାହୁଡ଼ି ଯାଅ ତୁମ୍ଭେ ଏବେ। ଗୋବିନ୍ଦ ଆଜ୍ଞା ଘେନି ଶିରେ, ପଏ ମିଳିଲେ ବିପ୍ର ଘରେ। ବ୍ରାହ୍ମଣୀ ମାନେ ଛନ୍ତି ବସି, ଅଳକ ତିଳକ ପ୍ରକାଶୀ। ସ୍ତ୍ରୀ ସ୍ୱଭାବେ ଅଳଙ୍କାର, ମଙ୍ଗଳ ନାଦେ ଗୀତ ସ୍ୱର। କୃଷ୍ଣର ନାମ ତୁଣ୍ଡେ ଗାଇ, ପଏ ମିଳିଲେ ଆଗେ ଯାଇ। ଚରଣେ ଗୋଡ଼ ଘାଲି ଶୋଇ, ବୋଲନ୍ତି ଶିରେ କର ଦେଇ। ଶୁଣିମା ସାବଧାନେ ମାଏ, ଆମ୍ଭେ ସକଳ ଗୋପ ପଏ। ରାମ ଗୋବିନ୍ଦ ଆମ୍ଭ ତୁଲେ, ବନରେ ଗାଈ ରଖିଥିଲେ। କ୍ଷୁଧା ନଳେ ଦୁଃଖ ଶ୍ରମେ, ବିଜୟ ଅଶୋକ ବିପିନେ। ଆମକୁ ରାଇବେନି ଭାଇ, ଏଥକୁ ଦେଲେ ପଠିଆଇ। ଅନ୍ନ କୁଡ଼ାଏ ମାଏ ଦେବ, ଅନ୍ନ କୁଡ଼ାଏ ମାଏ ଦେବ, ଭୁଞ୍ଜିବେ ଶ୍ରୀରାମ ମାଧବ। ବହନ ଦିଅ ମାଏ ଅନ୍ନ, ତେବେ ସେ ପାଇବେ ଜୀବନ। ଆମ୍ଭର ଦେଖୁଅଛ ଦେହ, ଦେବା ନ ଦେବା ବେଗେ କହ। ଶୁଣି ହରଷ ବିପ୍ର ନାରୀ, ସକଳ ଚରଚା ପାଶୋରି। ଆନନ୍ଦେ ପୁଲକିତ ହୋଇ, ନୟନୁ ଅଶ୍ରୁ ଜଳ ବହି। କୃଷ୍ଣର ନାମ ଜପୁଛନ୍ତି, ଫିଟିଲା ଭବବନ୍ଧ ଭ୍ରାନ୍ତି। ତତ୍କ୍ଷଣେ ଶୁଚିମନ୍ତ ହୋଇ, ଘରେ ପଶିଲେ ନାରୀ ଯାଇ। ଅନ୍ନ ବ୍ୟଞ୍ଜନ ଷଡ଼ରସେ, ଆନନ୍ଦେ ବାଢ଼ିଲେ ବିଶେଷେ। ବିବିଧ ପାତ୍ରେ ଅନ୍ନ ଘେନି, ବାହାର ହୋଇଲେ କାମିନୀ। ଆନନ୍ଦେ ଦେଲେ ହୁଳହୁଳି, ଯେସନେ ସମୁଦ୍ର ଉଛୁଳି। ସମ୍ପଦ ତୁଚ୍ଛ ପ୍ରାୟ କରି, ଏକ ଆରକେ ଆଗ ସରି। ବିପ୍ରେ ଯେ ଯଜ୍ଞଶାଳେ ଥିଲେ, ଗଡ଼ାଇ ଆଗେ ଅଗାଳିଲେ। ବୋଲନ୍ତି କପ ଭର ହୋଇ, ତୁମକୁ ବାଇକେ କରଇ। ଗୋପାଳେ ବନେ ବେଣୁରା ବାଇ, ବୁଲନ୍ତି ଗାଈକି ଚରାଇ। ତାଙ୍କ ନିକଟେ ତୁମ୍ଭେ ଗଲେ, ଆଉ କେ ଥିବ ଜାତି କୂଳେ। ଭଲେ ବାହୁଡ଼ି ଯାଅ ଘର, ଗଉଡ଼େ ବନେ ବଳିଆର। ବ୍ରାହ୍ମଣୀ ନ ଶୁଣିଲେ ତା, କୃଷ୍ଣକୁ ବଳିଛି ଉତ୍ସାହ। ଗହଳେ ଗଲେ ପେଲା ପେଲି, ସ୍ୱାମୀକି ପକାଇଲେ ଠେଲି। ସମୁଦ୍ରେ ଆସନ୍ତେ ଲହରୀ, ତା ବାଲି ବନ୍ଧ କି ବ୍ରାହ୍ମଣେ ଧରି ନ ପାରିଲେ, ଯଜ୍ଞଶାଳାକୁ ବାହୁଡ଼ିଲେ। ଏକ ବ୍ରାହ୍ମଣୀ କ୍ଷଣ ଦେଇ ଗହଳେ ନ ପାରିଲା ଯାଇ। ଦରିଦ୍ର ପଣେ ଦୁଃଖ ପାଇ ଅନ୍ନ ବସନ ନ ମିଳଇ, କୃଷ୍ଣ ନ ଜାଣଇ ଆନ ମନ ବଚନେ ନିତ୍ୟ ଧ୍ୟାନ। ଅନେକ ଜନ୍ମେ ଦୁଃଖ ପାଇ ତାହା ଜାଣନ୍ତି ଭାବଗ୍ରାହୀ। ତାହାର ସ୍ୱାମୀ ଧରି କରେ ନେଇ ବାନ୍ଧିଲା ନିଜ ଘରେ। ଦ୍ୱାରେ କବାଟ ଗଲା କିଳି, ଯଜ୍ଞର ସ୍ଥାନେ ଯାଇ ମିଳି। ବ୍ରାହ୍ମଣୀ ହୋଇଲା ମୂର୍ଚ୍ଛିତ, କୃଷ୍ଣ କୃଷ୍ଣ ଚରଣେ ଦେଇଚିତ। ପୁଣି କ୍ଷଣକେ ଜ୍ଞାନ ପାଇ କାନ୍ଦଇ କୃଷ୍ଣ ତ୍ରାହି ତ୍ରାହି। ଗଲେ ଯେ ବିପ୍ର ନାରୀମାନେ ମିଳିଲେ ଅଶୋକ ବିପିନେ। ବୃକ୍ଷର ତଳେ ଗୋପ ମେଳେ, କୃଷ୍ଣକୁ ଦେଖିଲେ ଚର୍ମ ଡଳେ। ଶ୍ୟାମ ସୁନ୍ଦର ଦେହ ବର୍ଣ୍ଣ, କଟିରେ ପୀତ ଯେ ବସନ। କଙ୍କଣ କୁଣ୍ଡଳ ବିରାଜେ, ରୂପେ କୋଟିଏ କାମ ଗଞ୍ଜେ। ରଙ୍ଗମୂର୍ତ୍ତିକା ଦେହେ ବଳି, ମୟୂର ପୁଚ୍ଛ ଗୁଞ୍ଜମାଳି, ମୟୂର ପୁଚ୍ଛ ଗୁଞ୍ଜମାଳି। ଆମ୍ବ ବଉଳ ରଙ୍ଗ ଡାଳ, ହୃଦୟ ଲମ୍ବଇ ବନମାଳ। ପାଦେ କଠାଉ ରଙ୍ଗ ସାର, ସୁଦାମ କନ୍ଧେ ଦେଇ କର। ଦକ୍ଷିଣ କରେ ପଦ୍ମ ଘେନି, ଧୀରେ ଘୁରାନ୍ତି ଅନ୍ତର୍ଯାମୀ। କର୍ଣ୍ଣରେ ନୀଳ ଯେ ଉତ୍ପଳ, ସୁନ୍ଦର ଅଳକା କପାଳ। ଯେସନେ ନଟବର ବେଶ, ରଙ୍ଗ ଧରେ ମନ୍ଦହାସ। ବ୍ରାହ୍ମଣ ନାରୀ କୃଷ୍ଣ ଦେଖି ପିଛାଡ଼ି ନ ପାରନ୍ତି ଆଖି। ଦେହ ତିନ୍ତିଲା ଅଶ୍ରୁ ଜଳେ, କର୍ଣ୍ଣ ଥଇଲେ କାଖ ତଳେ। ତତ୍କ୍ଷଣେ ଶିରେ କର ଦେଇ ବୋଲନ୍ତି କୃଷ୍ଣ ତ୍ରାହି ତ୍ରାହି। ଅନଳ ଦେଖିଣ ପତଙ୍ଗ ଯେସନେ ହତି ଉରୁହତି ତବେ ଉଦ୍ବେଗ। ବୋଲନ୍ତି କରିବା ଗୋକଳ, ଜୀବନ ହୋଇବ ସୁଫଳ। ଥକେ ବୋଲନ୍ତି ଏ ନୁହଇ, ବ୍ରାହ୍ମଣେ ନ ଦେବେଟି ଯାଇ। ପରପୁରୁଷ କଳ କଲେ, ବିପ୍ରେ ଦଣ୍ଡିବେ ଘରେ ଗଲେ। ଏମନ୍ତ ବିଚାରନ୍ତି ରହି, କୃଷ୍ଣ ବଦନେ ଚକ୍ଷୁ ଦେଇ। ଆତ୍ମା ହୋଇଲା ମୋହଗତ, ପଞ୍ଚପରାଣ କଣ୍ଠାଗ୍ରତ। ଚକ୍ଷୁ ବୁଜିଲେ ଭାର ଭରେ, କୃଷ୍ଣକୁ ଦେଖିଲେ ଭିତରେ। ହୃଦୟ ଦେଖି ନାରାୟଣ, ନିବିଡ଼େ କଲେ ଆଲିଙ୍ଗନ। ତାପ ଛାଡ଼ିଲେ ବିପ୍ର ନାରୀ, ଜନ୍ମ ମରଣ ଆଦି କରି। ଜ୍ଞାନକୁ ପାଇ ଦିନେ ଦିନେ, ତାପ ଛାଡ଼ନ୍ତି ଜନେ ଜନେ। ପୁଣି ତତ୍କ୍ଷଣେ ଚକ୍ଷୁ ଫେଇ, ଦେଖିଲେ ପ୍ରଭୁ ଭାବଗ୍ରାହୀ। ଚିତ୍ର ପ୍ରତିମା ପ୍ରାୟ ହୋଇ, ମନ ବୁଡ଼ିଲା କୃଷ୍ଣ ତହିଁ। ଜାଣିଲେ ପ୍ରଭୁ ଭଗବାନ, ବୋଲନ୍ତି ମଧୁର ବଚନ। ଭଲେ ହୋଇଲ ଟିକି ପଥେ, ମୋ ରୂପ ଦେଖିବା ନିମନ୍ତେ। ଆସ ଗୋ ବିପ୍ର ନାରୀଗଣ, ନମଇ ତୁମ୍ଭର ଚରଣ। ତୁମ୍ଭ ଚରଣ ରେଣୁ ଶିରେ, ଘେନି ସଂସାରୁ ପ୍ରାଣୀ ତରେ। ବସ ଏ ବୃକ୍ଷ ତଳେ I, ମତେ ଅଇଲ ଅନ୍ନ ଦେଇ। ଆଜ ପବିତ୍ର ମୋର ଦେହି, ହୋଇବ ଯୋଗ୍ୟ ଅନ୍ନ ଖାଇ। ତୁମକୁ କି କରିବି ସେବା, ବିଚାରି ମତେ ଆଜ୍ଞା ଦେବା। ପଣ୍ଡିତେ ଆତ୍ମଜ୍ଞାନ ପାଇ, ଧ୍ୟାନେ ଚିନ୍ତନ୍ତି ମୋର ତୁମ୍ଭର ସ୍ୱାମୀ ସେବା ପ୍ରାୟ ଜ୍ଞାନୀ କରନ୍ତି ମତେ ଲଏ। ଏବେ ଦେଖିଲ ମୋ ଶରୀର, ନିଜ ମନ୍ଦିରେ ବିଜେ କର। ତୁମ୍ଭର ସ୍ୱାମୀ ପାଦେ ସେବ, ତେବେ ସଂସାରୁ ତରିବ। ବେଗେ ଘରକୁ ଯାଅ I, ପୂର୍ଣ୍ଣ ଆହୁତି ବେଳ ହୋଇ। ତୁମକୁ ଘେନି ବିପ୍ରବରେ, ପୂର୍ଣ୍ଣ ସାଧିବେ ନିଜ ଘରେ। ଶୁଣି ଗୋବିନ୍ଦ ମୁଖ ବାଣୀ, ବିକଳେ ବୋଲନ୍ତି ବ୍ରାହ୍ମଣୀ। ଭୋନାଥ କମଳ ଲୋଚନ, ଅଶେଷ ଦୁଃଖ ବିମୋଚନ। ତୋହର ଆଦି ଅନ୍ତ ନାହିଁ, ଏମନ୍ତ ବଲ କାହିଁ ପାଇଁ। ଆମ୍ଭେ ଛେଦିଲୁ ମୋହ ପାଣି ପାଶି, ଅଭୟ ପାଦ ତଳେ ଆସି। ତୋର ଚରଣ ତୁଳସୀ, କବରୀ ଭାରେ ଥିବୁ ଖସି, କବରୀ ଭାରେ ଥିବୁ ଖସି। ଖଟିବୁ ପାଦ ପଦ୍ମ ତଳେ, ଅନେକ ଜନ୍ମ ପୁଣ୍ୟ ଥିଲେ। ସ୍ୱାମୀ ତନୟ ବନ୍ଧୁ ଗୁରୁ, ତେଜିଲୁ ତୋହର କୃପାରୁ। ଅଷ୍ଟାଙ୍ଗ ଯୋଗ ଲଏ ବସି, ତୋ ରୂପ ଚିନ୍ତନ୍ତି ସନ୍ନ୍ୟାସୀ। ତାହା ପାଇଲୁ ପୁଣ୍ୟ ବଳେ, ଭୋନାଥ ରଖ ପାଦ ତଳେ। ଇଷ୍ଟ କୁଟୁମ୍ବେ କାର୍ଯ୍ୟ ନାହିଁ, ବଞ୍ଚିବୁ ତ ମୁଖ ନାହିଁ। ଏଠାକୁ ଯଦି ଆମ୍ଭେ ଯିବୁ, ଘରେ ତ ପଶି ନ ପାରିବୁ। ବନ୍ଧୁ ପ୍ରିୟର ପୁତ୍ର ପତି, ଏମାନେ ବୋଲିବେ ଅନୀତି। ସଂସାରେ ନ ବୋଲିବେ ଭଲ, ବିଚାରି କହ ଆଦି ମୂଳ। ଉଭୟ କୂଳ ନ ପାଇଲୁ, ଏବେ ନିଶ୍ଚୟ ନାଶ ଗଲୁ। କିସ କରିବୁ ଘରେ ଯାଇ, ତ ଅନ୍ୟ ଗତି ନାହିଁ। ହସି ବୋଲନ୍ତି ଭଗବାନ, ଏମନ୍ତ ନ ବିଚାର ମନ। ମୋର ଚରଣେ ଚିତ୍ତ ଦେଇ, ଚଣ୍ଡାଳ ଘରେ ଯେବେ ଥାଇ। ସଂସାର ତାର ପାଦେ ପୂଜେ, ଯେ ମୋର ନାମ ନିତେ ଭଜେ। ତୁମକୁ ଦେଖି ସ୍ୱାମୀ ଗଣେ, ଖଟିବେ ତୁମ୍ଭର ଚରଣେ। ତୁମକୁ ଲୋଚନେ ଯେ ଚାହିଁ, ଜନ୍ମ ମରଣ ତାଙ୍କ ନାହିଁ। ମୋର ମହିମା ଶୁଣ ନାରୀ, ଯେ ମୋର ନିକଟେ ଆବରି। ମତେ ପାଇବା ଆଶା ଯୋଗୀ, ବିଘ୍ନେ ହୁଅନ୍ତି ଦୁଃଖ ଭାଗୀ। ମୋହର ଆଦି ଅନ୍ତ ନାହିଁ, ପ୍ରାଣୀ ପାଇବେ ମତେ କାହିଁ। ଯେ ମତେ ଦୂରେ ଥାଇ ଚିନ୍ତି, ସେ ମତେ ନିକଟେ ଦେଖନ୍ତି। ମନ ବଚନ ଦିଅନ୍ତି ମତେ, ମୁଁ ଥାଇ ତାଙ୍କ ହୃଦଗତେ। ଯାଅ ମନ୍ଦିରେ ବେଗେ ମାଏ, ଚିତ୍ତ ନିବେଶ ମୋର ଦେ ପ୍ରାୟ। ସଂସାରେ ସୁଖ ଭୋଗ କରି, ମତେ ପାଇବ ମୋର ପୁରୀ। ମୋହର ପାଦେ ଚିତ୍ତ ଥାଉ, ମୋ ନାମ ଧରି ଦିନ ଯାଉ। ଏକଥା ଶୁଣି ବିପ୍ର ନାରୀ, କୃଷ୍ଣ ବଚନ ଚିତ୍ତେ ଧରି। ହରଷ ବିସ୍ମୟ ଆରତ, ଏବେ ଶୁଣ ନରନାଥ। କୃଷ୍ଣ ବଚନେ ଛାଡ଼ି ଭ୍ରାନ୍ତି, ପାଦେ ପଡ଼ିଲେ ବିପ୍ରସତୀ। ଚରଣ ରେଣୁ ଘେନି ଶିରେ, ବ୍ରାହ୍ମଣୀ ଗଲେ ନିଜ ପୁରେ। କୃଷ୍ଣ ଲଗଲେ କୃଷ୍ଣର ପାଦେ ମନ ଦେଇ, ଆନନ୍ଦ କେ ପାରିବ କହି। ମଙ୍ଗଳ ହୁଳ ହୁଳି ନାଦେ, କର ନିବେଶୀ କାନ୍ଦେ କାନ୍ଦେ। ମଙ୍ଗଳ ନାଦେ ଗୀତ ଗାଇ, ନାଚନ୍ତି କୃଷ୍ଣ ଭାବ ବହି। ରାଜନ ଶୁଣ ପରିମାଣି, ମନ୍ଦିରେ ଥିଲା ଯେ ବ୍ରାହ୍ମଣୀ। ଶୁଣିଲା ହୁଳ ହୁଳି ନାଦ, ବ୍ରାହ୍ମଣ ନାରୀଙ୍କ ଯାର ନାମ ହୃଦୟ ଧରି, ଶଙ୍କର ନିତ୍ୟ ବ୍ରହ୍ମଚାରୀ। ତୁଚ୍ଛାର ଅଟୁ ବଡ଼ ହୀନ, ବ୍ରାହ୍ମଣୀ ମାନେ ବଡ଼ ଧନ୍ୟ। କୃଷ୍ଣକୁ ଦେଖିଲେ ନୟନେ, ଆଜ୍ଞା ଶୁଣିଲେ ବେନି କନ୍ନେ। କିସ ପାଇବୁ ମୋ ଶରୀରେ, ଦରିଦ୍ର ଦୁଃଖୀ ନିରନ୍ତରେ। ହା କୃଷ୍ଣ ପରମ ମଙ୍ଗଳ, ଦାସ ବଛଳ ଦାନ ଦାମୋଦର। ମୁଁ ଛାର ଟିକେ ଅନ୍ତର, କାହିଁ ପାଇବି ତ ପୟର। ମୁଣ୍ଡ ମାଇଲା ସ୍ତମ୍ଭେ ନେଇ, ପ୍ରାଣ ଛାଡ଼ିଲା ନିଜ ଦେହି। କୃଷ୍ଣର ପାଦେ ମନ ଦେଲା, ତୁଣ୍ଡରେ ନାମ ଉଚ୍ଚାରିଲା। ତତ୍କ୍ଷଣେ ଦିବ୍ୟ ରୂପ ହୋଇ, ପଶିଲା କୃଷ୍ଣ ଦେହେ ଯାଇ। ଭକତ ବନ୍ଧୁ ଭାବଗ୍ରାହୀ, ବଲନ୍ତି ଗୋପାଳଙ୍କୁ ଚାହିଁ। ଅନ୍ନ ଭୋଜନ କର ବସି, ଆନନ୍ଦେ ନିଜ ଆତ୍ମା ତୋଷି। ଶୁଣି ସାନନ୍ଦ ଗୋପ ପଏ, ସଙ୍ଗେ ଭୁଞ୍ଜିଲେ ଦେବରାଏ। ବ୍ରାହ୍ମଣ ନିଜ ନାରୀ ଚାହିଁ, ତୋଷ ହଇଲେ ଯଜ୍ଞ ଦାୟୀ। ଏମନ୍ତ ଲୀଳା ବନମାଳୀ, ଗୋପୀ ଗୋପାଳ ମଧ୍ୟେ କେଳି। ଅନନ୍ତ ପ୍ରଭୁ ଆଦି ମୂଳ, ଗୋପେ ମିଳିଲେ ବାଳ ମେଳ। ବ୍ରାହ୍ମଣେ ନିଜ ନାରୀ ଦେଖି, କୃଷ୍ଣର ଭାବ ଉପଲକ୍ଷି। ବେଦ ପୁରାଣେ ପରିମାଣି, ନିଶ୍ଚୟ ଜାଣିଲେ ଚକ୍ରପାଣି। ଭକତି ଦେଖି ନାରୀଙ୍କର, ଚିତେ ହୋଇଲେ ଖେଦ ଘର। ବଲନ୍ତି ଆତ୍ମନିନ୍ଦା କରି, ଜଣ ଜଣକେ ନାମ ଧରି। ହରିକି କଲୁ ଅପରାଧ, ଧିକ ଆମ୍ଭର ବ୍ରହ୍ମପଦ। ବେଦ ପୁରାଣ ଯେତେ ପଢ଼ୁ, ଧିକ ଆମ୍ଭର ଆତ୍ମା ପଢ଼ୁ। ବେଦ ପୁରାଣ କ୍ରିୟା ଲଇ, ଯେ ହରି ଭାବ ନ ଜାଣଇ। ଧିକ ତାହାର ଜନ୍ମ କର୍ମ, ନେକ ମତେ ହୋଏ ଭ୍ରମ। କୃଷ୍ଣର ମାୟା ଗୋଚର, ଭ୍ରମନ୍ତି ବ୍ରହ୍ମା ଶିବ ସୁର। ଜଗତ ପୁରୁ ଗୁରୁ ପଣେ ଥାଇ, ବ୍ରାହ୍ମଣ ନାମ ଆମ୍ଭେ ବହି। ନାରୀଙ୍କି ନଇଲୁ ଭାଜନ, ଏହାଙ୍କ ନାହିଁ ନିତ୍ୟ କର୍ମ। କେମନ୍ତେ କୃଷ୍ଣକୁ ଜାଣିଲେ, ପୂର୍ବେ କେତେ ତପ କଲେ। ଦେଖ ଆମ୍ଭର କର୍ମ ଫଳ, ନ ମାଗିଲେ ଆଦି ମୂଳ। ଯଜ୍ଞେ ପୂଜି ଭୁଜାର ପାଦ, ପ୍ରତ୍ୟକ୍ଷ ମିଳିଲେ ଗୋବିନ୍ଦ। ତାହାଙ୍କୁ ନ ଜାଣିଲୁ ମହେ, ଜୀବନ ଅଛି କିମ୍ପା ଦେହେ। ସେ ହରି ଦେଶ କାଳ ପାତ୍ର, ଦ୍ୱିଜାତି ଧର୍ମ ଦୈବତ। ବିପ୍ର ନଳ ଦେବଗଣ, ଯଜ୍ଞ କରତା ଯଜମାନ। ସକଳ ପ୍ରଭୁ ଭଗବାନ, ନ ଜାଣି ହଇଲୁ ଅଜ୍ଞାନ। କମଳା ଥାଇ ପାଦ ତଳେ, ବଦନ ନିରପି ନିଶ୍ଚଳେ। ଚଞ୍ଚଳା ଦଶ ଛାଡ଼ି ସେବି, ଭାବି ନ ପାଇଲା ସାଧବୀ। ଅନାଦି ପ୍ରଭୁ ଯଜ୍ଞେଶ୍ୱର, ଗୋପତେ ଅଛି ନନ୍ଦ ଘର। ଜାଣି ନ ପାରିଲୁ ସକଳେ, କୃଷ୍ଣର ମାୟା ଯୋଗ ବଳେ। ତାର ମାୟା ଚକ୍ରେ ଭ୍ରମି, ଆମ୍ଭେ ହଇଲୁ ମିତ କର୍ମୀ। ଅନେକ କଲୁ ଅପରାଧ, ତ୍ରାହି କରିବା ପଦ୍ମନାଭ। ଏମନ୍ତ ବଡ଼ି ଗୋଡ଼ାଇଲେ, ବନେ ଅନେକ ଦୂର ଗଲେ। କୃଷ୍ଣ ନ ଦେଖି ବୃନ୍ଦାବନେ, ବ୍ରାହ୍ମଣେ ବିଚାରନ୍ତି ମନେ। ଗୋବିନ୍ଦ ଛନ୍ତି ନନ୍ଦ ଘରେ, ଜାତ ହଇଲେ ମଧୁପୁରେ। ଆମ୍ଭେ ନ ଯିବା ଗୋପପୁର, ନ ପୁଣ ଜାଣେ କଂସାସୁର। ମଥୁରା ଯେତେବେଳେ ଯିବେ, କୃଷ୍ଣ କଂସକୁ ସଂହାରିବେ। କୃଷ୍ଣେ ଦେଖିବାର ଉଡ଼ିଲେ। କହିଲା ବିପ୍ର ଜଗନ୍ନାଥ କୃଷ୍ଣ ଚରିତ ଭାଗବତ, ସୁଜନେ ଶୁଣ ସ୍ମୃତି ଦ୍ୱାରେ, ନ ବୁଡ଼ ସଂସାର ସାଗରେ। ସକଳ ଜୀବ ଦେହେ ଥାଇ ଭ୍ରମ କରନ୍ତି ଭାବଗ୍ରାହୀ, ତାହାର ନାମ ଉଚ୍ଚାରିଲେ ଭ୍ରମ ନଥାଇ ଆତ୍ମା ତୁଲେ। କହିଲି ଏ ପରମ ତତ୍ତ୍ୱ କୃଷ୍ଣ ସେବକ ବଳବନ୍ତ, ରେ ମନ କୃଷ୍ଣ ଆଶ୍ରୟ କର, ସର୍ବ ଆପଦ ହେବ ଦୂର। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣ ପରମହଂସ ସଂହିତାं ଦଶମ ସ୍କନ୍ଧେ ଯଜ୍ଞପତ୍ନୀ ମୋକ୍ଷଣ ନାମ ଚତୁର୍ବିଂଶୋऽଧ୍ୟାୟ। ଭୀମସାପିରଣେ ଭଙ୍ଗ ମୁନେରତିରପି ମତି ଭ୍ରମା, ଯଦି ସୁଦମ ସୁଦಂ ବା ମମ ଦର୍ଶନ ବିଦ୍ୟତେ। ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ, ତେନ ତଦ୍ରିं କମଳରତିं ମେ ଯଶ ସ୍ୱାସ୍ଥ୍ୟं। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।